ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ପୋଲିସ ଡିଜିଙ୍କ ପ୍ରେସମିଟ୍। କହିଲେ, ଯାହା ପ୍ରମାଣ ମିଳିଛି ତାକୁ ନେଇ ଆଗେଇବ ତଦନ୍ତ। ସବିଶେଷ ତଥ୍ୟ ଆସିବାକୁ ସମୟ ଲାଗିବ। ସେପଟେ ଗୋପାଳକୁ କଡ଼ା ସୁରକ୍ଷାରେ ରହୁଥିବା କ୍ୱାର୍ଟରକୁ ନେଲା କ୍ରାଇମବ୍ରାଞ୍ଚ। ଭଏସ ଟେଷ୍ଟ ପାଇଁ ଝାରସୁଗୁଡ଼ାରେ ସିଏଫ୍ଏସ୍ଏଲ୍ ଟିମ୍। ଆମେରିକା ଆକାଶରେ ସନ୍ଦିଗ୍ଧ ବେଲୁନ। ଚୀନର ସ୍ପାଇ ବେଲୁନ ବୋଲି ଦାବି କଲା ପେଣ୍ଟାଗନ। ଟ୍ରାକ୍ କରୁଛି ଗୋପନ ଅସ୍ତ୍ରସ୍ଥଳୀ ଏବଂ ଆଣବିକ ସାଇଟ୍। ସ୍ପାଇ ବେଲୁନର ଗତିବିଧି ଉପରେ ନଜର ରଖିଛି ପେଣ୍ଟାଗନ। ସେପଟେ 5 ତାରିଖରେ ଚୀନ ଗସ୍ତ କରିବେ ଆମେରିକାର ବିଦେଶ ମନ୍ତ୍ରୀ। ଅଦାନୀର ସେୟାର ଭ୍ୟାଲ୍ୟୁ ଖସୁଥିବାରୁ ସଂସଦରୁ ବଜାର ସବୁଠି ହଲଚଲ। ଆଜି ବି 35% ଖସିଛି ଅଦାନୀ ଏଣ୍ଟରପ୍ରାଇଜେସର ସେୟାର। ଅଦାନୀ ପ୍ରସଙ୍ଗରେ ସଂସଦରେ ହଙ୍ଗାମା। ସେପଟେ ଆମେରିକା ସେୟାର ମାର୍କେଟରୁ ଅଦାନୀ ଆଉଟ୍। 6ରେ ଦେଶବ୍ୟାପୀ କଂଗ୍ରେସର ବିକ୍ଷୋଭ। ବିବିସି ଡକ୍ୟୁମେଣ୍ଟାରୀ ବିବାଦ ନେଇ ସୁପ୍ରିମକୋର୍ଟର ଶୁଣାଣି। 3 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ କେନ୍ଦ୍ରକୁ ନିର୍ଦ୍ଦେଶ। ବିବିସି ଡକ୍ୟୁମେଣ୍ଟାରୀକୁ ନେଇ ଜେଏନ୍ୟୁରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଘଟିଥିଲା ସଂଘର୍ଷ। ଜୟପୁର ବିକ୍ରମଦେବ କଲେଜର ପ୍ଲାଟିନମ୍ ଜୁବଲି ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିଥିବାରୁ ମୁଁ ବହୁତ ଖୁସି। ମହାରାଜ ବିକ୍ରମ ଦେବଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ। 1596 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ।